ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 2 ଡିସେମ୍ବର, ଗୁରୁବାର। ଆଜି ମୁଁ ଆପଣମାନଙ୍କ ପାଖକୁ କିଛି ପ୍ରମୁଖ ସମାଚାର ନେଇ ପହଞ୍ଚି ଯାଇଛି। ପ୍ରଥମ ଖବର, ବିନା ପରୀକ୍ଷାରେ ରେଲୱେରେ ମିଳୁଛି ଚାକିରି। ଦଶମ ପାସ୍ କରିପାରିବେ ଆବେଦନ। ଜାଣନ୍ତୁ କ'ଣ ରହିଛି ପ୍ରୋସେସ୍। ଭାରତୀୟ ରେଳବାଇରେ ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଖୁସି ଖବର। କାରଣ ଭାରତୀୟ ରେଳବାଇ ଦକ୍ଷିଣ ପୂର୍ବ ରେଳବାଇ ଅନ୍ତର୍ଗତ ବିଭିନ୍ନ ପଦ ପାଇଁ ଆଶାୟୀଙ୍କ ଠାରୁ ଆବେଦନ ଗ୍ରହଣ କରୁଛି। ଇଚ୍ଛୁକ ଏବଂ ଯୋଗ୍ୟ ଆଶା ଯେ ଏହି ପଦରେ ଆବେଦନ କରିବାକୁ ଚାହୁଁଥିଲେ, ସେମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଏହି ପଦରେ ଆବେଦନ କରିବାର ଶେଷ ତାରିଖ ହେଉଛି 14 ଡିସେମ୍ବର 2021 ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲରେ କୋଭିଡ କଟକଣା ନେଇ କ'ଣ କହିଲେ ଗଣଶିକ୍ଷା ମନ୍ତ୍ରୀ, ଜାଣନ୍ତୁ। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ନୂଆ ଭାରିଆଣ୍ଟ ଯୋଗୁଁ ଚିନ୍ତା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ସବୁ ରାଜ୍ୟରେ କଟକଣାକୁ ଅଧିକ କଡ଼ାକଡ଼ି କରାଯାଉଛି। ସ୍କୁଲରେ କୋଭିଡ କଟକଣା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଏସ୍ଓପି ଅନୁସାରେ ପଦକ୍ଷେପ ନିଆଯାଉଛି। ନୋଡାଲ ଅଫିସ ଜିଲ୍ଲା ଗସ୍ତ କରିବେ। ଏସ୍ଓପି କଡ଼ାକଡ଼ି କରାଯିବ। ଜିଲ୍ଲା ପ୍ରଶାସନ ସ୍ଥିତି ଦେଖି ପଦକ୍ଷେପ ନେବେ। କେନ୍ଦ୍ର ନିର୍ଦ୍ଦେଶକ ଅନୁସାରେ ଶିକ୍ଷକମାନେ ଅଧିକ ସଚେତନ କରିବେ। ପରବର୍ତ୍ତୀ ଖବର, ଦିଲ୍ଲୀରେ 8 ଟଙ୍କା ଶସ୍ତା ହେଲା ପେଟ୍ରୋଲ ଦର। କେଜରିୱାଲ ସରକାର ତେଲ ଉପରୁ ଭାଟ୍ ହ୍ରାସ କଲେ, ଓଡ଼ିଶା ସରକାର କେବେ? ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ଜନତାଙ୍କୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଡିସେମ୍ବର 1ରେ ଏକ ବଡ଼ ଗିଫ୍ଟ ପ୍ରଦାନ କରିଛନ୍ତି। ଆଜି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ତେଲ ଉପରୁ ମୂଲ୍ୟଯୁକ୍ତ କର ଭାଟ୍ ହ୍ରାସ ନିଷ୍ପତ୍ତି ନିଆଯାଇଛି। ପେଟ୍ରୋଲ ଉପରୁ ଭାଟ୍ 30 ପ୍ରତିଶତରୁ 19.40 ପ୍ରତିଶତକୁ ହ୍ରାସ କରିବା ଫଳରେ ପେଟ୍ରୋଲ ଦର 8 ଟଙ୍କା ଶସ୍ତା ହୋଇଯାଇଥିବା ଜଣାପଡ଼ିଛି। ତେବେ ଏହି ନୂଆ ଦର ଆଜି ମଧ୍ୟରାତ୍ରିରୁ ଲାଗୁ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, 4ରୁ ପ୍ରବଳ ବର୍ଷା ପବନ, କେଉଁଠି ମାଡ଼ ହେବ ବାତ୍ୟା? ଆସନ୍ତାକାଲି ଅବପାତରେ ପରିଣତ ହେବ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର। ଆଣ୍ଡାମାନ ସାଗର ନିକଟରେ ଏବେ ଲଘୁଚାପ କ୍ଷେତ୍ର ଭାବେ ରହିଛି। ଅବପାତରେ ପରିଣତ ହେଲା ପରେ କେଉଁଠି ମାଡ଼ ହେବ ଓ କେଉଁ ଜାଗାରେ ଉପକୂଳ ଅତିକ୍ରମ କରିବ, ଆସନ୍ତାକାଲି ତାହା ସ୍ପଷ୍ଟ ହେବ। ଏନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ମାଡ଼ି ଆସୁଥିବା ବାତ୍ୟା ସମ୍ପର୍କରେ ସୂଚନା ଦେଇ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଆସନ୍ତାକାଲି ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହେବ। କେଉଁଠି ମାଡ଼ ହେବ, କେଉଁ ଜାଗାରେ ଅତିକ୍ରମ କରିବ, କେତେ ତୀବ୍ରତା ରହିବ, ଏସବୁ ଆସନ୍ତାକାଲି ସ୍ପଷ୍ଟ ହେବ। ତେବେ 3 ତାରିଖ ଠାରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ। 4 ତାରିଖରେ ବାତ୍ୟା ଉପକୂଳ ପାଖାପାଖି ହେଲେ ବି ଅତିକ୍ରମ କରିନପାରେ। ସ୍ଥଳଭାଗ ନ ଛୁଇଁ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 3ରୁ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ବର୍ଷା ହୋଇପାରେ। 4 ତାରିଖରେ ସବୁଠାରୁ ଅଧିକ ବର୍ଷା ଓ ପବନ ରହିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନର ପାଗଳାମି, ପିଲାଙ୍କୁ ଦେଉଛି କୁକୁଡ଼ା ରକ୍ତର ଇଞ୍ଜେକ୍ସନ। ସାରା ବିଶ୍ୱକୁ ପୁଣି ଆଶ୍ଚର୍ଯ୍ୟଚକିତ କଲା ଚୀନ। କରୋନାର ବିସ୍ତାର ପାଇଁ ଚୀନ ବିରୁଦ୍ଧରେ ହୋଇଥିବା ଅଭିଯୋଗ ଥମି ନଥିବା ବେଳେ ଏବେ ଆଉ ଏକ ଖବର ଶୁଣି ସାରା ବିଶ୍ୱ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଛନ୍ତି। କରୋନାକୁ ଜାଣିଶୁଣି ବିସ୍ତାର କରିବା ନେଇ ଥିବା ଅଭିଯୋଗ ଚୀନ ବାରମ୍ବାର ଖଣ୍ଡନ କରିବାରେ ଲାଗିଛି। ଏବେ ଚୀନର ଏକ ଅଜବ ଖବର ଶୁଣିବାକୁ ମିଳିଛି। ତେବେ କ'ଣ ରହିଛି ସେହି ଖବର, ଆସନ୍ତୁ ଜାଣିବା। ସୂଚନା ମୁତାବକ, ଚୀନବାସୀମାନେ ଏଣୁତେଣୁ ସବୁ ଜୀବଙ୍କୁ ଖାଇବା ଫଳରେ ପଶୁଙ୍କଠୁ ମଣିଷକୁ ବିଭିନ୍ନ ପ୍ରକାରର ଭାଇରସ ବ୍ୟାପିଥିବାର ଜଣାପଡ଼ିଛି। ନୂଆ ଖବର ଅନୁଯାୟୀ, ଚୀନରେ ପିତାମାତାମାନେ ପିଲାଙ୍କୁ କୁକୁଡ଼ା ରକ୍ତର ଇଞ୍ଜେକ୍ସନ ଦେଉଛନ୍ତି। ତେବେ ଏହି ଖବର ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ନଭେମ୍ବର ମାସରେ ଜିଏସଟି ରାଜସ୍ୱ 1,31,000 କୋଟିରୁ ବୃଦ୍ଧି। ଗତ ନଭେମ୍ବର ମାସରେ ଦେଶର ଜିଏସଟି ରାଜସ୍ୱ ରେକର୍ଡ 1,31,000 କୋଟି ଟପି ଯାଇଛି। ଏହା ନଭେମ୍ବର 2020 ତୁଳନାରେ 25% ଅଧିକ ହୋଇଥିବା ବେଳେ ପୂର୍ବ ମାସ ଅର୍ଥାତ୍ ଅକ୍ଟୋବର 2021 ତୁଳନାରେ ପ୍ରାୟ 0.7% ଅଧିକ। ଅକ୍ଟୋବରରେ 1.30 ଲକ୍ଷ କୋଟି ଜିଏସଟି ସଂଗ୍ରହ ହୋଇଥିଲା। ଗତ 2016 ଜୁଲାଇ ମାସରେ ଦେଶରେ ଜିଏସଟି ଲାଗୁ ହେବା ପରେ ଏହା ହେଉଛି ଦ୍ୱିତୀୟ ସର୍ବାଧିକ ମାସିକ ଜିଏସଟି ସଂଗ୍ରହ। ପୂର୍ବରୁ ଗତ ଏପ୍ରିଲ ମାସରେ ରେକର୍ଡ 1,42,000 କୋଟିର ଜିଏସଟି ସଂଗ୍ରହ କରାଯାଇଥିଲା। ପରବର୍ତ୍ତୀ ଖବର, ଆଜି ସୁନା ହେଲା ଶସ୍ତା, ବଢ଼ିଲା ରୂପା ଦର। ଜାଣନ୍ତୁ କେତେ ହେଲା ମୂଲ୍ୟ। ଲଗାତାର 2 ଦିନ ବୃଦ୍ଧି ପରେ ଆଜି ସୁନା ଦର ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଡିସେମ୍ବର ବିତରଣ ପାଇଁ ସୁନା ମୂଲ୍ୟ ଆଜି 0.2% ହ୍ରାସ ପାଇଛି। ଏଥିସହିତ ରୂପା ମୂଲ୍ୟରେ 0.14% ବୃଦ୍ଧି ସହିତ କାରବାର କରୁଛି। ଅକ୍ଟୋବର ବିତରଣ ପାଇଁ ସୁନାର ମୂଲ୍ୟ 0.2% ହ୍ରାସ ପାଇ 10 ଗ୍ରାମ ପିଛା 47,795 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ବିଦେଶକୁ ଉଡ଼ିବନି ବିମାନ, ଭୟ ବଢ଼ାଉଛି ଓମିକ୍ରନ୍ ଭାରିଆଣ୍ଟ। ଡିସେମ୍ବର 15ରୁ ବିଦେଶକୁ ଭାରତରୁ ଉଡ଼ିବ ନାହିଁ ବିମାନ। ଏହି ନିଷ୍ପତ୍ତି ଲାଗୁ କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଭାଇରସ ଭୟ ବଢ଼ାଉଥିବା ବେଳେ ଅନେକ ଦେଶକୁ ମଧ୍ୟ ଏହି ଭୂତାଣୁ ବ୍ୟାପିବାରେ ଲାଗିଛି। ତେଣୁ ଏହି ପରିପ୍ରେକ୍ଷୀରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ କେବଳ ବାଣିଜ୍ୟିକ ବିଦେଶରୁ ବିମାନ ସେବା ବନ୍ଦ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଗ୍ୟାସ ଦର। କମର୍ସିଆଲ ସିଲିଣ୍ଡର ପିଛା 1000 ଟଙ୍କା ବୃଦ୍ଧି। ଡିସେମ୍ବର 1ରୁ ପେଟ୍ରୋଲିୟମ କମ୍ପାନୀ ସାଧାରଣ ଲୋକଙ୍କୁ ଦେଇଛି ଏକ ବଡ଼ ଝଟକା। ଦେଶରେ କମର୍ସିଆଲ ସିଲିଣ୍ଡର ଦର 100 ଟଙ୍କା ବୃଦ୍ଧି ପାଇଛି, ଯାହାଫଳରେ ରେଷ୍ଟୁରାଣ୍ଟ ଖାଇବା ମହଙ୍ଗା ହୋଇପାରେ। ଆଜି ଏଲପିଜି ସିଲିଣ୍ଡରରେ 100 ଟଙ୍କା ବୃଦ୍ଧି ପରେ ଏବେ ଦିଲ୍ଲୀରେ 19 କିଲୋଗ୍ରାମର କମର୍ସିଆଲ ସିଲିଣ୍ଡରର ମୂଲ୍ୟ 2101 ଟଙ୍କା ରହିଛି। ଗତ ମାସରେ ଏହାର ମୂଲ୍ୟ 2050 ଟଙ୍କା ଥିଲା। ଯଦିଓ ଘରୋଇ ବ୍ୟବହାର ହେଉଥିବା ଏଲପିଜି ସିଲିଣ୍ଡର ଦରରେ ବୃଦ୍ଧି ହୋଇନାହିଁ, କିନ୍ତୁ କମର୍ସିଆଲ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓର ରିଚାର୍ଜ ପ୍ଲାନ୍ ଆଜିଠାରୁ ହେଲା ମହଙ୍ଗା। ଦେଖନ୍ତୁ ନୂଆ ରେଟ୍ ଓ ବୈଧତା। ବର୍ଷର ଶେଷ ମାସ ବା ଡିସେମ୍ବର 1ରେ ଲୋକମାନଙ୍କୁ ଜବରଦସ୍ତ ଝଟକା ଦେଇଛି ରିଲାଏନ୍ସ ଜିଓ। କମ୍ପାନୀ ରବିବାର ଦିନ ନିଜର ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ଗୁଡ଼ିକ ମହଙ୍ଗା କରିବା ବୋଲି ଘୋଷଣା କରାଯାଇଥିବା ବେଳେ ଆଜିଠାରୁ ଅର୍ଥାତ୍ ଡିସେମ୍ବର 2 ତାରିଖରୁ ମହଙ୍ଗା ହୋଇଛି। କମ୍ପାନୀ ନିଜର ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ଗୁଡ଼ିକରେ 20% ବୃଦ୍ଧି କରିଛି। ଏହା ପୂର୍ବରୁ ଭୋଡାଫୋନ୍ ଆଇଡ଼ିଆ ସେମାନଙ୍କର ପ୍ରିପେଡ୍ ପ୍ଲାନ୍ ଗୁଡ଼ିକରେ 25% ବଢ଼ାଇ ଗ୍ରାହକମାନଙ୍କୁ ଝଟକା ଦେଇଥିଲା। ଏବେ ଜିଓ ନିଜ ଗ୍ରାହକମାନଙ୍କୁ ବଡ଼ ଝଟକା ଦେଇଛି। ପରବର୍ତ୍ତୀ ଖବର, ଏଣିକି ଏଟିଏମ୍ରୁ ଟଙ୍କା ଉଠାଇବା ପୂର୍ବରୁ ମୋବାଇଲକୁ ଆସିବ ଓଟିପି। ଗ୍ରାହକଙ୍କ ପାଇଁ ଆସିଲା ନୂଆ ନିୟମ। ଦେଶରେ ସର୍ବବୃହତ ସରକାରୀ bank state bank of India SBI ପକ୍ଷରୁ କ୍ୟାସ୍ ଟ୍ରାଞ୍ଜାକ୍ସନକୁ ନେଇ ଏକ ନୂଆ ନିୟମ ଜାରି କରିଛି। ଯେଉଁମାନେ 10,000 ଟଙ୍କାରୁ ଅଧିକ ଟଙ୍କା ଏଟିଏମ୍ରୁ କାଢ଼ୁଥିବେ, ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏଣିକି ଯଦି ଆପଣ ଏହି ପରିମାଣ ଠାରୁ ଅଧିକ ଅର୍ଥ କାଢ଼ିବେ, ତେବେ ସେଥିପାଇଁ ଓଟିପିର ସାହାଯ୍ୟ ନେବାକୁ ପଡ଼ିବ। ଓଟିପି ଏକ ସୁରକ୍ଷିତ ଅପସନ୍ ଓ ଏଥିରେ ଫ୍ରଡ୍ ଭୟ ନଥିବାରୁ ଏସ୍ବିଆଇ ଏହି ତରିକା ଆପଣାଇଛି। ପରବର୍ତ୍ତୀ ଖବର, ସାତଟି ଶିଳ୍ପ ପ୍ରକଳ୍ପ ଉଦ୍ଘାଟିତ, 10ର ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସାତଟି ଶିଳ୍ପ ପ୍ରକଳ୍ପକୁ ଉଦ୍ଘାଟିତ କରିବା ସହ 10ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଭିତ୍ତିପ୍ରସ୍ତର ସ୍ଥାପନା ଅନୁଷ୍ଠିତ ହୋଇଛି। ଏହିସବୁ ପ୍ରକଳ୍ପରେ 9999 କୋଟି ଟଙ୍କା ନିବେଶ କରାଯାଇଛି। ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ପ୍ଲାଷ୍ଟିକ୍ ଉତ୍ପାଦନ ଓ ସାର କ୍ଷେତ୍ରରେ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ 2387 ଜଣଙ୍କ ପାଇଁ କର୍ମନିଯୁକ୍ତି ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଏନ୍ବି ଗ୍ରାହକଙ୍କ ପାଇଁ ବଡ଼ ଖବର। ଆଜିଠାରୁ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ସୁଧ ହାରରେ ହେଲା ପରିବର୍ତ୍ତନ। ଜାଣନ୍ତୁ କ'ଣ? ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବି ନିଜର ଆକାଉଣ୍ଟଧାରୀଙ୍କୁ ଝଟକା ଦେବା ପାଇଁ ପ୍ରସ୍ତୁତ କରିଛି। ବ୍ୟାଙ୍କ ନିଜର ସେଭିଂ ଆକାଉଣ୍ଟର ସୁଧ ହାରରେ ପରିବର୍ତ୍ତନ କରିବା ନିଷ୍ପତ୍ତି ନେଇଛି, ଯାହାକି ଆଜିଠାରୁ ଲାଗୁ ହେବ। ପିଏନ୍ବିର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ମୁତାବକ, 1 ଡିସେମ୍ବରରୁ ସେଭିଂ ଆକାଉଣ୍ଟରେ ସୁଧ ହାର କଟାଯିବ। ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ମୁତାବକ, ସେଭିଂ ଆକାଉଣ୍ଟରେ ସୁଧ ହାର ବାର୍ଷିକ 2.90%ରୁ 2.80%କୁ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ବ୍ୟାଙ୍କର ଏହି ନିଷ୍ପତ୍ତି ଉଭୟ ନୂଆ ଓ ପୁରୁଣା ଗ୍ରାହକଙ୍କୁ ପ୍ରଭାବିତ କରିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଲେଟେଷ୍ଟ ଅପଡେଟ୍। ଯଦି ଆପଣ ପ୍ରତ୍ୟେକ ଦିନ ଏଭଳି ଲେଟେଷ୍ଟ ଖବର ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଏବେ ହିଁ ଫଟାଫଟ ଲାଇକ୍ କରି ଅନ୍ୟ ଜାଗାରେ ସେୟାର କରିନିଅନ୍ତୁ।